ବାଲେଶ୍ୱର ଜିଲ୍ଲା, ଗଣେଶ ଚନ୍ଦ୍ର ନାୟକ, କେରବ କଟନନା।
ବଢ଼ିଆ ନାଁଟିଏ, ଗଣେଶ ଚନ୍ଦ୍ର ନାୟକ। ହଉ ଗଣେଶ ସାର୍, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ବିରାଟ ବଡ଼ ଅନୁଭୂତି। କାଳିଆ ବାପାଙ୍କୁ ନେଇଗଲେ, ମାଆଙ୍କୁ ବି ନେଇଗଲେ, ମୋ ସ୍ତ୍ରୀକି ବି ନେଇଗଲା, ମୋ 19 ବର୍ଷର ପୁଅକୁ ବି ନେଇଗଲେ। ଶେଷରେ ମୋ ଝିଅକୁ ଅନ୍ଧ କରିକି ଛାଡ଼ିଦେଲେ। ସେପଟ ଛାଡ଼ିଦେଲେ, ଏପଟର ମୋର ସବୁ ସୁଖ ଉଜାଡ଼ି ଦେଲେ ଗଲା। ତା ମୋ ଝିଅର ଯେତେବେଳେ ଆଖି ଅନ୍ଧ ହେଇଗଲା, ଛତା ତାର ଗଳିଗଲା ଆଖିର, କଟକ ମେଡ଼ିକାଲରେ ଥିଲି। ଯେତେବେଳେ 25 ଦିନ ଗଲା, 26 ଦିନ ପରେ ଦେଖିଲେ ଯେ କାଳିଆ ଆଉ ଏ ପଇସା ପତ୍ର କିଛି ନାହିଁ, ସବୁ ସମ୍ପତ୍ତି ହରେଇ ଦେଇ ସାରିଲାଣି। ସେଇ ସମୟରେ ବ୍ରାହ୍ମଣ ବେଶ ଧରି ଯାଇ କଟକ ମେଡ଼ିକାଲରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଇଏ ଏତେ ବେଡ଼୍ ପଡ଼ିଛି, କାହା ବେଡ଼୍କୁ ନ ଯାଇକି ସେ ମୋରି ବେଡ଼୍ ପାଖରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ପଚାରିଲେ, ଆରେ ଇଏ କିଏ? ମୁଁ କହିଲି ମୋ ଝିଅ। ନା ତାର କ'ଣ ହେଇଛି? ମୁଁ ତା ଆଖିଟା ନଷ୍ଟ ହେଇଯାଇଛି। ନା ହଁ ହଁ, ବହୁତ ପଇସା ଗଲାଣି, ଗୋଟେ କାମ କର, କାଲି ଘରକୁ ପଳା, ଏଠି ରହ ନା, ତ ପଇସା ଗୁଡ଼ା କାମରେ ଲାଗୁନି। ସେଠୁ ସେ କହିଦେଲା, କହିଦେଇକି ପୁଣି ଯେଉଁ ବାଟେ ଆସିଥିଲେ ସେଇ ବାଟେ ପଳେଇଗଲେ। କିଛି ସମୟ ଗଲା ପରେ ମୋର ତ ଛୁଆଟି ଦିନରୁ ସବୁବେଳେ ଜଗନ୍ନାଥ ପୂଜା, ଆଉ ପୁଣି କିଏ ସିଏ ଆସିଥିଲା, କାହିଁକି ଯେ ମୋରି ବେଡ଼୍ ବସିଲା, ଆଉ କାହାରି କତିକି ଗଲାନି? ହଉ ଦେଖିବା। ଏହା କହି ରାତିକି ପୁଣି ସ୍ୱପ୍ନ ଦେଖିଲି। ସ୍ୱପ୍ନ ଦେଖିଲା ପରେ ତା ପରଦିନ ମୁଁ ବାହାରି ପଡ଼ିଲି, ଘରକୁ ପଳେଇଗଲି। ତା ପରଦିନ ପୁରୀ ଆସିଲି। ଆସିକି 22 ପାଚର ପୁଅ ଝିଅକୁ ଗଡ଼େଇଲି। ସେତେବେଳେ ଆଖି ଏତିକି ଉଞ୍ଚା ହେଇଥା ଫୁଲିକି, ଡାକ୍ତରମାନେ ଛାଡ଼ୁଥିଲେନି, ବହୁ କଷ୍ଟରେ ଛାଡ଼ିଲେ। ଆଉ 22 ପାଚର ଗଡ଼େଇଲି, ଗଡ଼େଇକି ଯାଇ ଘରେ ପହଞ୍ଚିଲା, ସେ ଫୁଲା ଟୋଟାଲ୍ କିଛି ନାହିଁ, ଯେତିକ ଷ୍ଟିଚ୍ ପଡ଼ିଲା ସେଇ ଷ୍ଟିଚ୍ ସବୁ ଅଛି। ତାପରେ ଝିଅ ଫୁଲା ଟୋଟାଲ୍ କମିଗଲା। କମିଗଲା ପରେ ପାଠ ପଢ଼ିଲା, ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ିଲା। ଜମିବାଡ଼ି କିଛି ନାହିଁ, ଯାହା ସେଇ ମୂଲ ନାଗିଲେ ସେତିକିର। ପୁଅ ଫାର୍ଷ୍ଟ କ୍ଲାସ୍, ଝିଅ ବି ଫାର୍ଷ୍ଟ କ୍ଲାସ୍। ତିନିଟା ପୁଅରୁ ଗୋଟେ ପୁଅ ଛଡ଼େଇ ନେଇଗଲା, ଆଉ ଦୁଇଟା ପୁଅ ଆଉ ସବୁ ହେଲା ଫାର୍ଷ୍ଟ କ୍ଲାସ୍। ତାପରେ ଯେତେବେଳେ ଆଏ ପାସ୍ କରିସାରିଛି, ବିଏ ପାସ୍ ଆରମ୍ଭ ହେଇଛି, ବାହାଘର ପ୍ରସ୍ତାବଟା ଆସିଗଲା। ସେଠୁ ବାହାଘର ଯେତେବେଳେ ପ୍ରସ୍ତାବ ହେଲା, ମୋତେ ଡକେଇଲେ ଆମ ଶ୍ୱଶୁର ଘରକୁ ଯେ ସେଇଠି ଝିଅ ପ୍ରସ୍ତାବଟା ଚାଲିବ। ମୁଁ କହିଲି ଠିକ୍ ଅଛି, ଯିବି, କିଛି ଅସୁବିଧା ନାହିଁ। ସେଠି ଯାଇକି ମୋତେ କହିଲେ ଗଡ଼ରେଜ୍, ଫ୍ରିଜ୍, ଏରକ ଦୁନିଆ ସେ କହିଲେ। ମୁଁ କହିଲି ଝିଅ ବାହାଘର ମୁଁ କରିପାରିବିନି, ଆପଣ ଅଲଗା ଆଡ଼େ ଦେଖନ୍ତୁ। ଏତେ ଡିମାଣ୍ଡ କରୁଛନ୍ତି, ମୁଁ ଏତେ ଡିମାଣ୍ଡ କେଉଁଠୁ ଆଣିବି? ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କେଉଁଠି ଡିମାଣ୍ଡ ଆଣିବି? ମୁଁ ଦେଇପାରିବିନି, ଆପଣ ବାହାର କରନ୍ତୁ ନାହିଁ, ପରେ ମୁଁ ଦେଖିକି ବାହାର କରିବି। ମୋ ଝିଅ ତ ବିଏ ପଢ଼ିଲାଣି, ତାପରେ ତା ତ ଅନ୍ଧ ଅଛି, ତାର ତ ହ୍ୟାଣ୍ଡିକ୍ୟାପ୍ଟ କରାହେଇଛି, ତାର ଚାକିରି ପାଇବ, ଏତେ ଛାନିଆ ହେମି କାହିଁକି? ଏହା କହିକି ସେ ତାଙ୍କର ପଳେଇଲେ, ମୁଁ ଆମ ଘରକୁ ପଳେଇ ଆସିଲି। 2 ଦିନ ଯାଇନି, ସେମାନେ ତାଙ୍କ ତରଫରୁ ଫୋନ୍ ଆସିଲା ଯେ ଆମେ ଯାଇକି ପହଞ୍ଚିବୁ ଆମ ଘର। ମୁଁ ହଉ ଆସ, ମୁଁ ମନା କରିବି ନା, ଆସ। ସେଠୁ ଆସି ପହଞ୍ଚିଲେ। ଆସି ପହଞ୍ଚିଲା ପରେ କହିଲେ ଆମେ ଲଗ୍ନ ଧରିବା। ମାନେ ଆଶ୍ଚର୍ଯ୍ୟ କଥା, କ'ଣ ଲଗ୍ନ ଧରିବ? ନା ଆଜି ତ ଲଗ୍ନ ଧରାଯିବ। ମୁଁ ତ ପ୍ରିପେୟାର୍ଡ଼ ନାହିଁ। ସେଦିନ ଥାଏ 400 ଟଙ୍କା। କହିଲା ଆଜି ଦିନ ସାବାସ କରିଦେଉଛୁ, ଅଲଗା ଦିନ ଆମେ ସେଇ ଲଗ୍ନ ଧରିବୁ। ମୁଁ ତୁମେ ଲଗ୍ନ ଧର, ଯାହା କର, କିନ୍ତୁ ମୁଁ ଗୋଟେ ଟଙ୍କା ବର୍ତ୍ତମାନ ଦେଇପାରିବି ନାହିଁ। କହିଲା ତୁମକୁ ପଇସା ଆମେ ମାଗୁନାହୁଁ। ଯାହା ହଉ ସେମାନେ କହିକି ଚାଲିଗଲେ। ତାର ଦିନ ସାବାସ ହେଇଗଲା, ଆସି ପହଞ୍ଚିବେ, ଲଗ୍ନ ଧରାଯିବ। ସେଦିନ ମୋ ପାଖରେ ଟୋଟାଲ୍ 400 ଟଙ୍କା ଅଛି। ଆସି ପହଞ୍ଚିଲେ, ସେମାନେ ଆସିବେ ବାରିପଦାରୁ, ଆମ ଘର ହେଲା ହେଉଛି ଜାମଝାଡ଼ି। ଆଉ ଏହା କହିକି ଆସି ପହଞ୍ଚିଲେ, ଗୋଟେ ଟଙ୍କା ନାହିଁ। କିନ୍ତୁ ଲୋକଙ୍କୁ 2 3 ଜଣ ଲୋକଙ୍କୁ ମୁଁ କହିଛି। ମୋ ସ୍ତ୍ରୀ ମୋତେ ପୁରା ଗାଳି ଦେଲା, କହିଲା ପଇସା ପତ୍ର ନାହିଁ, ତୁମେ ଲଗ୍ନ ଧରୁଛ, ଇଏ କରୁଛ। ମାନେ ମୁଁ ଲଗ୍ନ ଧରୁନି, ମୁଁ ମନା କରିଦେଇଛି। ଯିଏ ଲଗ୍ନ କଥା କହିଛି ସିଏ ତାର ବୁଝିବ, କାଳିଆ କହିଛି ତାର କାଳିଆ ବୁଝିବ, ମୋର କିଛି ଆପତ୍ତି ନାହିଁ। ମୋର ମାନେ ସହଯୋଗ କରିବା ମୁଁ ସହଯୋଗ କରିବି। ଏହା କହିକି କାମ ସରିଲା, ଲଗ୍ନ ଧରା ସରିଲା। ସେମାନେ ଉଠିବା ସମୟରେ ଜଣେ ଆସି ପହଞ୍ଚିଲା, କହିଲା ଆରେ କଟ, ପଇସା ଦରକାର ଥିଲା କି? ଆଉ ମୁଁ ଆଣିଛି 12,000 ଟଙ୍କା ନେ। ଅସମ୍ଭବ କଥା, କାହିଁ ତ କହିନାହିଁ ମୁଁ ପଇସା କଥା, ସିଏ କେମିତି ଆସିକି ମୋତେ ପଇସା ଦେଲା? ହଉ ହଉ ଦେଇଛ। ଦେଇସାରିଲା ପରେ 10,000 ଟଙ୍କା ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଦେଇଦେଲି। ଦେଇସାରିଲା ପରେ
ଆଉ ସେଇଠି ସେଇ ଜାଗାରେ ହିଁ ବାହାଘର ହେଲା।
ତାପରେ କିଛି ଦିନ ପରେ ଆଉ ଦୁଇଟା
ବାହାଘର ଆପଣଙ୍କର ସେଇଠି, ସେ ମାନେ ଘର ସଂସାର ବର୍ତ୍ତମାନ ପୁରା ସୁଧାର। ଆଚ୍ଛା ହଉ, ଏବେ ଏ ସବୁ ଭିତରେ ଆପଣ ବଢ଼ିଆ ସୁନ୍ଦର କଥା କହିକି ଆସିଲେ। ଅଗଣିତ ଜଗନ୍ନାଥ ପ୍ରେମୀମାନେ ଚାହିଁଛନ୍ତି, ଆପଣ ପରିଶେଷରେ ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସବୁବେଳେ ଦେଖନ୍ତୁ, ତାଙ୍କର ମନେ ରଖନ୍ତୁ, ସେ ଆପଣଙ୍କର ନିଶ୍ଚିତ ଖୁସି କରିବେ।
ବଢ଼ିଆ କଥା, ମନେ ରଖନ୍ତୁ ଭଗବାନଙ୍କୁ ସଦାବେଳେ, ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ନିଶ୍ଚିତ ଭାବରେ ଖୁସି କରିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।